ପଥର କାହିଁକି ମାରିଲୁ କହ?
ଥିଲା।
ର ଏତେ ଦାମିକିଆ କେଣ୍ଡେ ଲାଗେ ଭାଇ।
ବୋଳା କେହି ହବନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଗୋଟେ ମୋର ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ 2-3 ଦିନ ହେଲା ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ଆଉ 2 ସପ୍ତାହ ହେଲାଣି ସେଥିପାଇଁ ଭିଡ଼ିଓ ଆସିନଥିଲା, କାରଣ ଟିକେ ଟାଇମ୍ ବି ହେଉନଥିଲା ଆଉ ଦେହ ବି ଟିକେ ଏବେ ଭଲ ନଥିଲା। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଯେହେତୁ କାଲି ସକାଳ ରାତି ପାଇଲେ 2023, ସେଥିପାଇଁ ଆଜି ରାତି 12ଟାରେ କେକ୍ ଫେକ୍ ବି କଟା ହେବ ଆଉ ଭୋଜି ବି ହେଉଛି। ମୁଁ ମନା କରିଥିଲି ଭୋଜି ଫୋଜି କରିବା ପାଇଁ, ଦେହ ଭଲ ନାହିଁ, କିନ୍ତୁ ସମସ୍ତେ ଯେହେତୁ କହିଲେ ସେଥିପାଇଁ ଆଜି ଭୋଜିଟା ବି ହେଉଛି। ମୁଁ ସେଥିପାଇଁ କହିଲି ଭ୍ଲଗ୍ ବି କରିଦେବା, ବହୁତ ଦିନ ହେଲାଣି ହେଇନଥିଲା ଯେହେତୁ। ତ ଏବେ ଯେଉଁଠି ଭୋଜି ହେଉଛି ସେଇଠି ଚାଲନ୍ତୁ ଡାଇରେକ୍ଟ ଯିବା ଆଉ ଦେଖିବା। ଏଇ ଭିତରେ ଆଗରୁ ପୁରା ବଣ ହେଇକି ଥିଲା। ମୁଁ ଯେଉଁ ଥରେ ମଝିରେ କହୁଥିଲି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ, ଉପରେ ଛାତ ଫାତ ବି କିଛି ନାହିଁ। ଏଇଟା ଆଗରୁ ଗୋଟେ ଫାର୍ମ ଥିଲା, ସେଇଟା ସବୁ ସଫା ଫଫା କରାହେଇଯାଇଛି ଆଉ ଲାଇଟ୍ ଲଗା ହେଇଛି, ଭିତରେ ସବୁ ଅଛନ୍ତି। ତ ଏଇଠି ସବୁ ବସିକି ଏବେ ଚଲେଇଛନ୍ତି କାମ। ମୁଁ ଯାଇଥିଲି ଘରୁ ଭ୍ଲଗ୍ ବନେଇକି ଆସିବା ପାଇଁ। ତମେ ଦୁଇଟା କ'ଣ କରୁଛ ଏବେ ଏଇଠି? ତ ପରିବା କଟାକଟି ଚାଲିଛି। ଏବେ କାଟୁଛୁ ନା ଭାଙ୍ଗି ଦଉଛୁ ହାତରେ? ହାତରେ ଭାଙ୍ଗିକି ସେ ବି ଇଏ କରିଦେଉଛନ୍ତି। ଏପଟେ ଆଳୁ କଟାକଟି ସରିଲାଣି, ପରିବା କଟା ହେଉଛି। ଆଉ ଇଏ ତ ଆମର ସବୁ ଭୋଜିରେ ଅଟା ଦଳେ ଦେବ, ଆଉ ଦେବ ପାଣ ବନ୍ତ ସବୁ ଅଟା ଫଟା ଦଳୁଛନ୍ତି। ଆଉ ଏ ଟିଙ୍ଗୁରୁ ଖାଇବ ବୋଲି ବଇଛି। ଆଉ ଦେଖନ୍ତୁ ଉପରେ ଛାତ ଫାତ ବି କିଛି ନାହିଁ, ସବୁ କଡ଼ା ହେଇଯାଇଛି। ଆଉ ଏଇଠି ଖାଲି ପାଲଟା ଏଥିପାଇଁ ବନ୍ଧା ହେଇଛି ଯେହେତୁ ରାତିରେ କୁହୁଡ଼ି ପଡ଼ିବ, ଥଣ୍ଡା ଫଣ୍ଡା ଧରିବ, କାରଣ ମୋତେ ନିଜର ବି ଦେହ ଭଲ ନାହିଁ, ସେଥିପାଇଁ ପାଲ ଫାଲ ବନ୍ଧା ହେଇଯାଇଛି। ପଥର କାହିଁକି ମାରିଲୁ କହ? ପଥର କାହିଁକି ମାରିଲୁ କହ? ପଥର କାହିଁକି ମାରିଲୁ କହୁନୁ? ଏମିତି ଚୁପଚାପ ମୂର୍ତ୍ତି ଭଳିଆ କ'ଣ ଠିଆ ହେଇ ପଡ଼ିଲୁ? ହାଁ, ପଥର କାହିଁକି ମାରିଲୁ କହୁନୁ? ଏଇ ଠିଆ ହେଇଛୁ କ'ଣ? ପଥର କାହିଁକି ମାରିଲୁ କହ? ସେଠି ଯେଉଁ ଲାଗିଛି ଉପରେ ଗୋଟେ ଲାଇଟ୍ ଲାଗିଛି ହେଲୋଜିନ୍, ତାକୁ ବାବୁ ପଥର ମାରୁଛନ୍ତି। କାଚ ଫାଟିଲେ ପଇସା ଦେବୁ? ପଇସା ଦେବୁ? ଯା ନେଇକି ଆସିବୁ ଘରୁ, ଯା। କହିବୁ ମମି ମୁଁ ମାରିଛି ସେ କାଚକୁ ଆଉ କାଚ କ୍ରେକ୍ ହେଇଯାଇଛି, ମୋତେ 200 ଟଙ୍କା ଦିଅ, ଯା ନେଇକି ଆସିବୁ, ଯା। ଯାଉଛୁ ନା? ଯାଉଛୁ ନା ଦେଖିବୁ ପଇସା ଦେ। ହେଇ ଯା ନେଇକି ଆସିବୁ, ଯା ଯା ପଇସା ନେଇକି ଆସିବୁ, ଯା। କାଚକୁ ମାରୁଛି। ଲାଇଟ୍ ଭାଙ୍ଗିଲେ ଦବ ପଇସା? ଲାଇଟ୍କୁ ପଥର ମାରୁଥିଲା, ଗାଳି ଦିଆହେଲା, ଡରିକି ଚୁପଚାପ ବସିଛି। ତ ସେପଟେ ତ ସବୁ କାମ ଚାଲିଛି, ସେଥିପାଇଁ ଆମେ ଅଦା ରସୁଣ ବାଟିବା ପାଇଁ ଏବେ ମୁଁ ଘରକୁ ଆସିଛି, ଘରୁ ବାଟିକି ନେବି ଏବେ। ଆଉ ଚାଲ ଟିକେ ଅଦା ରସୁଣ ବାଟିଦେବା। ଯେହେତୁ ପନିରରେ କାଜୁ ମଗଜ ପଡ଼ିବ, ସେଥିପାଇଁ ଆଗେ କାଜୁ ମଗଜ ବାଟିଦେବା, ତାପରେ ମସଲାଟା ବାଟିବା। ହେଲା ଆଉ ଟିକେ ପାଣି ଦିଆହବ।
ହୋମ୍ ଥିଏଟର ଆସିଯାଇଛି। ଏବେ ଗୀତ ଫୀତ ଟିକେ ବଜେଇବା। ଗୀତ ବଜେଇଥାନ୍ତୁ, ଯେହେତୁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ପାଇବନି, ଆଉ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ନେଇକି ଆସିଲୁ, କିନ୍ତୁ ସେଥିରେ ହଜାରେ ଖଣ୍ଡିଆ ହେଇଛି। ନହେଲେ ବୋର୍ଡ଼ ତ ଏତେ ଖଣ୍ଡିଆ ହେଇଛି ଯେ ସକାଳେ ନ୍ୟୁଜ୍ରେ ବାହାରିବ, ବ୍ରେକିଂ ନ୍ୟୁଜ୍ରେ ଆସିଯିବ ପୁଣି ଆମ କଥା। ଷ୍ଟାର୍ଟ କରୁଛୁ ତ? କରୁଛୁ ତ? ସେଥିପାଇଁ ସବୁ ମାରିବା ଦେବା ଭଲ। ଏଇ କାଟିବା ପାଇଁ ଗୋଟେ କ'ଣ ଆଣିଥିଲା ସେଠୁ ଛୁରୀ ଫୁରୀ। ସବୁ ଗୀତ ଫୀତ ବଜେଇକି ନାଚୁଥିଲେ। ଆଉ ଏବେ ପୁରୀ ଏବେ ଛଣା ହବ। ଆଉ ଏବେ ପୁରୀ ପାଇଁ ସବୁ ବେଲା ବେଲି ହେଉଛି। ମୁଁ ବି ଯାଏ ଟିକେ ବେଲେ, ଜଲ୍ଦି ଜଲ୍ଦି ହେଇଯିବ। ରୋଷେଇ ସରିଲାଣି, ଏବେ ସମସ୍ତେ ବସିକି ଖାଉଛନ୍ତି। ତାପରେ ଖାଇସାରିଲା ପରେ ନାଚ ହବ। ଖାଇସାରିଲାଣି, ଏବେ ଦେବ ଆଉ ପାଣର ଟିକେ ନାଚ ଦେଖନ୍ତୁ।
ସିନଟା ଦେଖ ତ।
କେକ୍ ଆସିଗଲାଣି, ସବୁ ରେଡି, ଗୀତ ବଜେଇକି ସବୁ। ଆମେ ସମସ୍ତେ ନାଚି ସାରିଲା ପରେ 12ଟା ବାଜିବା ପାଇଁ ଆଉ 10-15 ମିନିଟ୍ ବାକି ଥିଲା। ସେଥିପାଇଁ ମୁଁ ଘରକୁ ଯାଇକି କେକ୍ ନେଇ ଆସିଲି। କେକ୍ଟା ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଣିବାକୁ ଯାଇନଥିଲି। ଏମାନେ ଯାଇଥିଲେ, ଆଣିକି ଆମ ଫ୍ରିଜରେ ରଖିଦେଇଥିଲେ। ତ ସେଥିପାଇଁ ମୁଁ ଘରକୁ ଯାଇକି କେକ୍ ନେଇକି ଆସିଲି। ଆଉ ଏମାନେ ତାକୁ ହାପି ନ୍ୟୁ ଇୟର୍ ଲେଖିବା ପାଇଁ କହିନଥିଲେ, ଯେହେତୁ କେକ୍ରେ ହାପି ନ୍ୟୁ ଇୟର୍ ବି ସେମାନେ ଲେଖିନାହାନ୍ତି। ସେ ଗୋଟେ ଷ୍ଟିକର୍ ଖାଲି ଦେଇଦେଇଥିଲା, ସେଇଟା ନେଇ ଆସିଛନ୍ତି। ଯାହା ହଉ, ସେଇଟା ଲଗେଇକି ଚଳେଇଦେବା। ଶସ୍ତା କ୍ୟାଣ୍ଡେଲ ଏବେ ଯୋଗାଡ଼ ହବ। ଯେହେତୁ ଆମେ ଦେଖା, ଯେହେତୁ ଆମେ ଗରିବ ଲୋକ, ପଇସା ଫଇସା ନାହିଁ, ଶସ୍ତା କ୍ୟାଣ୍ଡେଲରେ କାମ ଚଳେଇବା। କ୍ୟାଣ୍ଡେଲ୍ ଆଣିବା ପାଇଁ ଯେହେତୁ ଭୁଲ ଯାଇଥିଲୁ, 2ଟା ମାଚିସ୍ କାଠି କାଢ଼ିଲି, ଗୋଟେ କେକ୍ରେ ଲଗେଇଦେଲି, ଆଉ ଗୋଟେରେ ଜଳେଇଦେଲି, ତାକୁ ହିଁ ବନେଇଦେଲି କ୍ୟାଣ୍ଡେଲ୍। ସେଇଟା ଆମ କ୍ୟାଣ୍ଡେଲ୍ ଭଳିଆ କାମ ଦେଲା।
ବର୍ଥଡେ କ୍ୟାଣ୍ଡେଲ ଅଛି, ଦେଇ ଲଗେଇଦେଲେ।
ଆଉ ତାର ଯୋଉଟା ପାଇଲା ସେଇଟା।
କହିଥିଲେ ମୁଁ ଆଣିନଥାନ୍ତି, ଘରେ ଥିଲା।
ର ର, ଏତେ ଦାମିକିଆ କ୍ୟାଣ୍ଡେଲ ଆଗେ ବାହାର।
ବୋଳା ବୋଳି କିଏ ହେବନି, ବୋଳା ବୋଳି କିଏ ହେବନି, ହେଲା। ସବୁ ଟିକେ ଟିକେ।
ବାର୍ଥଡେଟା ନୁହଁ, ହବ।
ତାପରେ ଛୁଆମାନଙ୍କୁ ସେଇଠୁ ଷ୍ଟାର୍ଟ କର, ସେଇଠୁ ଷ୍ଟାର୍ଟ କର ଟିକେ ଟିକେ। ତାପରେ ସେଠୁ
ଏ।
ସବୁ ଖାଇଦେଲା।
କେକ୍ କଟା ସରିଲା ପରେ ଆମେ ଆମ ରୋଡ଼କୁ ଗଲୁ। ସେଇଠି ରାତି 12ଟା ପରେ ହେଲାଣି ଯେ ସେଇଠି ଗାଡ଼ି ଫାଡ଼ି କେହି ଗୋଟେ ଆସୁନଥିଲା। ରୋଡ଼ ପୁରା ଫାଙ୍କା ଥିଲା, କେହି ନଥିଲେ, ଖାଲି ଆମ ପିଲାମାନେ ସବୁ ସେଇଠି ଠିଆ ହେଇଥିଲେ। ଆଉ ସେଇଠି ମୁଁ ଯାହା ବି କହୁଥିଲି, ସେଇଠି ମୁଁ ଭ୍ଲଗିଂ ଯାହା ବି କରୁଥିଲି, କିଛି ଶୁଣାଯାଉନଥିଲା, କାରଣ ମୁଁ ମାଇକ୍ ହିଁ ଅନ୍ କରିନଥିଲି। ସେଥିପାଇଁ ମୁଁ ପଛେ ଏବେ ବସିକି ଭଏସ୍ କଭର୍ କରୁଛି। ସମସ୍ତେ ହାପି ନ୍ୟୁ ଇୟର୍ କୁହାକୁହି ହେଲେ। ତ ଭୋଜି ଫୋଜି ସରିଲାଣି, ତ ସମସ୍ତେ ଘରକୁ ପଳେଇଲେଣି, ଆଉ କେହି ନାହାନ୍ତି। ଆଉ ଯେଉଁ ଫାର୍ମରେ କରୁଥିଲୁ, ସେଇଟା ଆମେ ସବୁ ସଫାସୁଫି କରିକି ଆସିଲୁ। ଆଉ ଇଏ ଦେବତା ଆଜି ଘରକୁ ଯିବନି, ସେ ମୋ ପାଖରେ ହିଁ ଶୋଇପଡ଼ିବ। କିନ୍ତୁ ଆକୁ ଆମେ ଛାଡ଼ିବାକୁ ଯାଉଛୁ ତା ଘରକୁ ଏବେ। ସେଇଠି ତା ଘର, ବେଶୀ ଦୂର ନାହିଁ। ତ ତା ବାପାଙ୍କୁ ଇଏ ଫୋନ୍ କରିଦେଲେ, ତା ବାପା ଏବେ ଖୋଲିବେ କବାଟ। ତାକୁ ଆମେ ଛାଡ଼ି ଦେଇକି ତାପରେ ଦେବ ମୁଁ ଘରକୁ ପଳେଇବୁ। ଯା ଯା, ଖୋଲି ସାରିଲାଣି, ଯା। ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ଆଉ ସମସ୍ତଙ୍କୁ ସରି, ଯେହେତୁ ଭିଡ଼ିଓ ଆସିବାରେ ଏତେ ଲେଟ୍ ହେଲା, କାରଣ ସେଦିନ ମୁଁ ଭିଡ଼ିଓ କରିସାରିଲା ପରେ ପୁଣି ଆଉ ଥରେ ସକାଳେ ମୋ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଏଡ଼ିଟିଂ କରିନଥିଲି। ସେଥିପାଇଁ ଆଜି ଏଡ଼ିଟିଂ କଲି ଆଉ ଆଜି ପକେଇଲି। ତ ଆଉ ଯେଉଁମାନେ ଭିଡ଼ିଓ ତ ଦେଖିଲେ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାପି ନ୍ୟୁ ଇୟର୍ 2023। ସମସ୍ତଙ୍କର ଭଲରେ କଟୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।